ବିଡିଏ ଟାର୍ଗେଟରେ ତ୍ରାହି ଅଚ୍ୟୁତ ଆଶ୍ରମ ଅଞ୍ଚଳ, ବୁଲିଲା ବୁଲଡୋଜର। ତ୍ରାହି ଅଚ୍ୟୁତ ଆଶ୍ରମ ଅଞ୍ଚଳରେ ଥିବା କିଛି ଘର ଭାଙ୍ଗୁଛି ବିଡିଏ। ଭୁବନେଶ୍ୱର ଉପକଣ୍ଠ ଜିଣ୍ଠି ଶାସନ ଅଧୀନ ତ୍ରାହି ଅଚ୍ୟୁତନଗର ମୌଜାରେ ଥିବା 9ଟି ପ୍ଲଟ ଉଚ୍ଛେଦ ହେଉଛି। ବେଆଇନ ଭାବରେ ନିର୍ମିତ ଘରଗୁଡ଼ିକ ଭଙ୍ଗା ଚାଲିଛି। ପୋଲିସ, ସ୍ଥାନୀୟ ପ୍ରଶାସନ ଓ ବିଡିଏ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ହେଉଛି। ବେଆଇନ ଉଚ୍ଛେଦକୁ ବିରୋଧ କରିଛନ୍ତି କିଛି ମହିଳା।
2020ରେ କୌଣସି ଲୋକ କୌଣସି ଅଫିସକି ଯାତାୟାତ କରିପାରୁନଥିଲେ, ସେମାନଙ୍କୁ ବାରଣ କରାଯାଇଥିଲା। ସେଥିପାଇଁ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇପାରିନଥିଲେ। ଯେତେବେଳେ ଅଫିସ ଖୋଲିଲା, ତାପରେ ମଧ୍ୟ ସେମାନଙ୍କୁ ନୋଟିସ୍ କରାଗଲାନି, ସେମାନଙ୍କ ନଲେଜକୁ ଆସିଲା ନାହିଁ। ତାପରେ ଏବେ ଯେତେବେଳେ ସେମାନେ କାଲି ଆସି, ଗତକାଲି ସେମାନେ ଡେଙ୍ଗୁରା ବାଡ଼େଇଲେ ଯେ ଆପଣମାନଙ୍କ ଘର ଭଙ୍ଗାଯିବ, ସେତେବେଳେ ଇଏ ଜାଣିଲେ ଯେ କାହିଁକି ଆମ ଘର ଭଙ୍ଗାଯିବ। ସେଥିପାଇଁ ସେମାନେ ବିଡ଼ିଏ ଅଥରିଟିଙ୍କ ପାଖକୁ ଦେଖା କଲେ ଯେ ଆପଣଙ୍କ ବିରୁଦ୍ଧରେ ଏଇ ଗୋଟେ ମକଦ୍ଦମା ହେଇଥିଲା, ତେଣୁ ସେଥିପାଇଁ ଆମର ଗୋଟେ ଡିମୋଲିସନ୍ ଅର୍ଡ଼ର ହେଇଛି। କୋର୍ଟର କୌଣସି ଅର୍ଡ଼ର ନାହିଁ, କୋର୍ଟରେ କେସ୍ ପେଣ୍ଡିଂ ଅଛି। ଯେଉଁ ପର୍ଯ୍ୟନ୍ତ କୌଣସି ଭଙ୍ଗାଯିବନି ଘର, ସେଟା ଅପିଲରେ ଅଛି, ସେଟା ଅପିଲର ପ୍ରୋଭିଜନ ରହିଛି।
କେତେ ଦିନ ପର୍ଯ୍ୟନ୍ତ ରହିଲା ଆପଣଙ୍କର ଅପିଲ?
ଯେଉଁ ପର୍ଯ୍ୟନ୍ତ କେସ୍ ଚାଲିଥିବ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଘର ଭଙ୍ଗା ଯାଇପାରିବନି। କେସ୍ରେ ଯେତେବେଳେ ଆପିଲେଟ୍ ଅଥରିଟି ଅର୍ଡ଼ର ପାସ୍ କରିଦେବେ, ସେତେବେଳେ ଯଦି ଅର୍ଡ଼ର ସେମାନେ ସେଟ୍ ଆସାଇଡ୍ କରିବେ କିମ୍ବା ଡିମୋଲିସନ୍ ଅର୍ଡ଼ର କରିବେ, ତାପରେ ଯାଇ ବିଚାର କରିବେ।